ତମେ ଟିକେ ଭଲ କଣ ଏଇଠି ମାସେ ତଳେ ଦେଖିଥିଲି ଦଣ୍ଡ ସାପ ଥିଲ, ଏଇନୁ ତ ଭାରି ଆନାକୋଣ୍ଡା ହେଇଗଲାଣି।
କଣ ହେଲା? ଏଠି ହେଲେ ତମେ ମତେ ଉପହାସ କରୁଛ?
ନା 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 ନା, ନା, ତମର ଅଗ ସରୁ, ତଳ ସରୁ, ଆଉ ଗଣ୍ଡିଟା ପୁରା ମୋଟା। ରୂପ ଦେଖ ଏଇଠି କଣ ବିଲେଇ ଗିଳିଛ କି?
ଏଇ କଥା କହୁଛନ୍ତି?
ତମର ସେଇ ଗଣେଶ ମାର୍କା କଥା କହୁଛି।
ଏଇ ନେଲେ, ଇଏ ହଉଛି ତମ ଭାଇ।
ମୋ ଭାଇ? ମୋ ଭାଇ ଯଦି ତମ ଗେଟ୍ ଡାଇନିଂ ହଲକୁ ଗଲା କେମିତି?
କେମିତି ଯାଆନ୍ତି?
ନା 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 ନା, ମୋ ବାପାଙ୍କର ତ ସେ ଦୋଷ ନାହିଁ। ତା ଛଡା ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ପଶି ସୁନା ପରୁଆରେ ହାତ ମାରିଲା ଭଳି ତାଙ୍କର ବି ପାୱାର ନାହିଁ।
କଣ ହେଲା? ଇଏ ତମେ ମତେ ଅବିଶ୍ୱାସୀ କରୁଛ?
ଆଉ କଣ ମୋ ବାପାଙ୍କ ବିଶ୍ୱାସ କରିବି?
ହେଠି ଇଏ ତମେ ଯେମିତି ତମ ବାପର ପୁଅ, ଆଜିଠୁ ତମେ ବି ମୋର ପୁଅ।
ହଁ,
ଆଉ ମୋ ପେଟ ଭିତରେ ଯିଏ ଅଛି ସିଏ ତମ ଭାଇ।
ହଁ, ଥାଉ ଥାଉ, ସେ ଭାଇ ଭାଇର ପ୍ରେମ କାହାଣୀ ଶୁଣାନି। ସେଦିନ ଏମିତି ମିଛ କଥା କହି ଆମ ଠାରୁ 50,000 ଟଙ୍କା ନେଇଥିଲ। ଯେତେ ଶୀଘ୍ର ପାରୁଛ ପଳା। ମୋ ବାପାର ଏଇ ବସ୍ ଷ୍ଟାଣ୍ଡରେ କାମ ଥିଲା ବୋଲି କହୁଥିଲା।
ହଁ,
ତମକୁ ଦେଖି ସେ ଦେଖିବ, ତମର ଏଇ ମୁଣ୍ଡ ଥିବ, ବାଳ ନଥିବ।
କଣ କରିବ? ଏଇଠି ଅନେଇଲ। ଇଏ ତମେ ମତେ ଧମକ ଦଉଛ? ନାଇଁ ନାଇଁ, ଧମକ ଦଉଛ। ଏଇଠି ଅନେଇଲ, ମୁଁ ଚାହିଁଲେ କଣ କରିବି ଏଇନେ ଦେଖିବ।
କଣ କରିବ?
କଣ
କଣ କରିବ? ଛୁରିକି ଛତା କରିଦବ। Duplicate lady.
କଣ ହେଲା? ଇଏ ମୁଁ ଡୁପ୍ଲିକେଟ? ମୋ କୁଆରୀ ଦେହରେ କଳା ଲାଗିଲା ମୋ ବାପା।
ସୁନା ନୁହେଁ ସେ ହୀରା ଖଣ୍ଡେ ଲୋ ମୋ ବାପା।
କଣ ହେଇଛି ନାରୀ? କାନ୍ଦୁଛ କାହିଁକି ତୁମେ?
ପୋଲିସ ଭାଇ, ଇଏ ପୋଲିସ ଭାଇ, ତମେ ମତେ ନ୍ୟାୟ ଦିଅ।
ଓ ମୁଁ
ଇ ବାପ ପୁଅ ମୋର ସର୍ବସ୍ୱ ଲୁଟି ନେଇ ମତେ ବେସାହାରା କରିଦେଇଛନ୍ତି।
କଣ ତାର ରହ, ତାକୁ ସର୍ବସ୍ୱ ଲୁଟିକି ତାକୁ ବେଶ୍ୟା କରିଦେଇଛୁ।
ଏଇ,
ମୁଁ ଜାଣିନି କିଛି।
ଏଇ ଅନେଇଲ, ମୋ କାଳି ଫଟେଇ ଦେଇଛନ୍ତି।
ଓ
ଆ ବାପା ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ ସଜେଇ ଦେଇ, ଆଉ ଏ ଟୋକା କହୁଛି ମୋ ବାପା ଆଇଁଷ ଖାଏ।
ଠିକ, ମୋ ବାପା ଆଇଁଷ ଖାଏ ଯେ ଏବେ ତା ଦାନ୍ତର ଅବସ୍ଥା ଯାହା, ସେ ଟାଣି ମଟନକୁ ହଜମ କରିଥିବ। ମୋର କାହିଁ ବିଶ୍ୱାସ ହଉନି।
ଓବେ,
ତମର ହଉଛି କି? ହଁ ହଁ ହଁ,
ମୁଁ ହଉଛି ପୋଲିସ ବାଲା।
ଆରେ କହୁଛନ୍ତି
ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କଲେ ତୋର କଣ ବ୍ୟବହାର କରୁଛୁ? ଆବେ, ତା କାଳି ଫଟେଇ ଦେଇଛ ମୋ ପାଖକୁ, ତାକୁ ବେଶ୍ୟାହାରା କରିଦେଇଛ।
ମୁଁ କିଛି କରି
ହଁ,
କଣ କରିବ?
ମୋ ପୁଅ ତମର କଣ କଲା?
ଇଏ ପୋଲିସ ଭାଇ,
ଓ
ଏଇ ସେ ଦାଢିଆ ମୋ ପ୍ଲେନ ରାସ୍ତାରେ ହମ୍ପ କରିଦେଇଛି। ଏଇ ସେ ଦାଢିଆ।
ତା ପ୍ଲେନ ରାସ୍ତାରେ ଗୋଟେ ହମ୍ପ କରିଛୁ ତୋତେ।
ମୁଁ
ସେ କହିଲା ତା ଗୋଟେ ପ୍ଲେନ ରାସ୍ତାରେ ତାକୁ ଗୋଟେ ହମ୍ପ କରିଛୁ, ତୁ କରିବୁ କେବେ?
ହଁ ସାର୍।
ଆବେ, କାହାକୁ କଣ କହୁଛୁ?
ତୋ ପୁଅ ମନା କରୁଛି।
ମୋ ଅବସ୍ଥା ଦେଖୁଛୁ ତ?
ହଁ, କଣ ତୋର ଅବସ୍ଥା ତ ଠିକ ଅଛି, କଣ?
ମୋ ଅବସ୍ଥା ଦେଖୁଛୁ? ଆରେ।
ତୁ କହୁଛୁ ମୁଁ ତାକୁ ଏମିତି କରିଛି, ସିଏ କହୁଛି ପ୍ଲେନ ରାସ୍ତାରେ ମୁଁ ତାକୁ ହମ୍ପ କରିଛି।
ତାକୁ ବେଶ୍ୟା ସଜେଇଛୁ, ତା ପ୍ଲେନ ରାସ୍ତାରେ ହମ୍ପ କରିଛୁ ତୁ।
ଏଇଠି ପୋଲିସ ବାବୁ, ମୋ ବାପାକୁ ମୁଁ ଜାଣିଛି।
ହଁ, ତୋ ବାପା ଭାରି ସତୁଟିଆଟା ତ।
ତା ଚରିତ୍ର ପରେ ହ୍ୱାଇଟ ପେପର। ତମେ କଳଙ୍କ ଲଗାଉଛ। ହଁ।
ତତେ ସେଦିନ ଦୁଇ ଲାଗେ ଆଲୋ ହାଲୁକା କରିବାକୁ ସୁବିଧା ଦେବାଟା କଣ ମୋର ଭୁଲ? ତମରି ଝିଅ ମାନଙ୍କ ପାଇଁ ଏ ଟୋକା ଗୁଡ଼ା ଖାଲି ଡିଜେ ଡିଜେ କେସ୍ ପରେ କେସ୍ କରୁଛନ୍ତି।
ତୁ କଣ କରିଛୁ ନା ତୋ ପୁଅ କରିଛି ବେ? ତୁ କରିଛୁ ନା ତୋ ପୁଅ କରିଛି? କିଏ ତାକୁ ବେଶ୍ୟା କରି ମା ସଜେଇଛି ବେ?
କିଏ ମା?
ହଁ, ତୁ କରିଛୁ ନା ତୋ ପୁଅ କରିଛି?
କଣ କରିବ?
ହଁ।
କଣ କରିବ?
କରିବି।
ହଁ।
ଏଇଠି ସାଙ୍ଗେ ସାଙ୍ଗେ ଦେଖିବୁ।
ହଁ। କଣ କରିବ?
କଣ କରିବି?
ହଁ।
ଆରେ ମୁଁ ପୋଲିସ ବାଲା ଦରକାର ଆଟେମ୍ପ୍ଟ ରେପ୍ କରିବି।
ହଁ।
ତୁ କରୁଛୁ ନା ତୋ ପୁଅ କରୁଛି?
ଆରେ କେହି କରୁନୁ।
ଆଉ କିଏ କରୁଛି? ଆପଣ ଭଗବାନ କହୁଛି ଶଳା।
ସେ ଜାଣିଥିବ।
ହଁ।
ତୁ ତୁ ତୁ।
ମୁଁ ଶଳା ପୋଲିସ ମ୍ୟାନ କରୁଛୁ ନା? ହଁ? ତୁ କରୁଛୁ, ତୁ କରୁଛୁ। ହଁ ବେ।
ଏ,
କଣ?
କିଛି ଲାଭ ହବନି। ମୋ ପୁଅର ପୁରା ହାଣ୍ଡିଲି ଭାଙ୍ଗି ଯାଇଛି।
ମାନେ?
ଆଉ ଯୋଉଟା ଅଛି ଖାଲି ସୁସୁ କାମରେ ଲାଗିଛି ରେ।
ଆରେ, ହଁ, ତୋ ପୁଅର ଏକ ମେସିନଟା ନାହିଁ।
ଭଗ୍ନ ଭଗ୍ନ।
ଆଉ ଶଳା ତାହେଲେ, ହଁ।
ଆରେ କଲେଜରେ ପାଠ ପଢିଲା ବେଳେ ଛଅଟା ଝିଅ ଏକ ଘରଟାରେ ବାଡି ବସିଲେ ତା ହାଣ୍ଡିଟା ଭାଙ୍ଗିଦେଲେ। ସିଏ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ବଞ୍ଚିଗଲା। ସେଇଦିନରୁ ତା ଏକ ମିଶିଂଟାରେ ପରିସ୍ରା ନୁହଁ ରକ୍ତ ପଡୁଛି।
ଏଇ 15 ଦିନ ମୋ ବ୍ୟାଣ୍ଡେଜ ଖୋଲା ହେଲା।
ଏବେ ଶୁକ୍ଳ କାନ୍ଦିକି ଯାଇଛୁ ମତେ ବାନ୍ଧିକି ଖୋଜୁଛୁ।
ହଁ, ଶୁଣ, ମୋର ସିଧା ସିଧା କଥା, ମତେ ଟଙ୍କା 50,000 ଦବ ନା ନାଇଁ କୁହ?
ନା ଥାନାକୁ ଯିବ?
ଟଙ୍କା କଣ ଗଛରେ ଫଳୁଛି? ନେଇଯିବ ତମେ, ଗୋଟେ କି ନେଇଯିବ।
ଶଳା କି ଜବରଦସ୍ତି କଥା ବେ?
କଣ ତୁ କଲେଜ କେମିତି କରୁଥିଲୁ?
ଆରେ ସେଦିନ ବିନା କାରଣ ମୋ ଘରେ ପଶିକି ଲଘୁଚାପ ସୃଷ୍ଟି କଲ, 50,000 ଜରିମାନା ଦେଲୁ। ଆଜି କହୁଛ ସେ ଲଘୁଚାପଟା ବାତ୍ୟାର ରୂପ ନେଲାଣି, ପୁଣି 50,000 ଟଙ୍କା ଦେବି।
ହଁ, ଶୁଣ, ହେଇଗଲା ନା? ଆରେ 50,000।
ତୁ କଣ ବେ? ତୋ ବୋପା।
ଓ ଓ ଓ।
ତୁ କଣ? ତୁ କଣ କହୁଛୁ?
ଦେବିନି, ଦେବି।
ଟଙ୍କା 50,000 ଦେଲେ ମୁଁ ପେଟ ୱାଶ କରିବି।
ଏଇଠି ତମେ ପେଟ ୱାଶ କରିବ ନାଇଁ ଘର ଅଣ୍ଡି ପୋଖରୀ ୱାଶ କରିବ? ଏତେ ଟଙ୍କା କଣ ହବ? ହଁ।
ଆରେ ମା କରିଦେ, ଏଟା ୱାଶ କରିବୁ ତୁ। ହଁ କି ନା?
ଚଲୋ।
ବାପା।
ହାଇ।
ବୋପା କଣ ବେ? ଶଳା ଟଙ୍କା ବାହାର କର।
କଥାଟା ପୁରୀ କେସ୍ ହେଲା ଭଳି ଆମ କେସଟା ହାଇଲାଇଟ ହେଇଯିବନି ତ?
ଆବେ କିଛି ନ କରି ଟଙ୍କା ଦବା ତ ୟା ବୋଲି ପୁଣି 50,000।
ଆଉ କଣ କରିବା ଆଉ?
କଣ କରିବା?
ଯାହା ଗୋଟେ ବ୍ୟବସ୍ଥା କର।
କର କହୁଛି।
ଯାହା କର୍ମ କରିଛ, ଯାହା ଗୋଟେ ବ୍ୟବସ୍ଥା ଦେଖିକି କର।
ହଁ।
ହଁ।
ଶଳା ହଁ ଟଙ୍କା
50,000 ଧର।
ହଁ।
ଟିକେ ବନ୍ଦ କରିବି ଶଳା।
ତାକୁ କହିବୁ ମାଛ ପାଣି ପଙ୍କ କିଛି ଛାଡ଼ିବନି, ସବୁ ଉଠାଇଦବ।
ଏଇଠି।
କଣ?
ଏଇଠି ଟଙ୍କା ନିଅ 50,000। ଏଇଠି ପୁରା 15 ଫୁଟ ଖୋଳିବ, ପଙ୍କ ପର୍ଯ୍ୟନ୍ତ ବି ଛାଡ଼ିବନି। ହେଲା? ପାଇଲ ତ?
ରଙ୍ଗ ରଙ୍ଗ ଲୋ, ଏ ରଙ୍ଗ।
କଣ?
ଆମ ଚାହାଟା କେମିତି?
ଏଇଠି ଅନେଇଲ, ଆମେ ଏଥର ଆସୁଛୁ। ବାଏ।
ବାପା, ମୁଁ ଯାଉଛି, ହେଲେ ମୋର କେତେ କାମ। ତମେ ଆସ, ମୁଁ ତମ ଅପେକ୍ଷା କରିଛି। ଏଇଠି ଏଥର ନବୀନ ପଟ୍ଟନାୟକ ଭଳିଆ ଖାଲି କିସ୍ତି ଉପରେ କିସ୍ତି ଦେଇ ଚାଲିବ। ମୁଁ ଯାଉଛି। ଇନ୍ଦିରା ଆବାସ ଭଳିଆ କିସ୍ତି ଉପରେ କିସ୍ତି ଦବ। ମୁଁ ଯାଉଛି। ହଁ।